ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Papul Vlogs। ଆପଣ ମଧ୍ୟ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ। ଆମେ ଆସିଛୁ ଆଜି ନେମାଳ ଗାଦି। ଯେହେତୁ ଜ୍ୟେଷ୍ଠ ପୁନେଇ, ନେମାଳ ଗାଦିରେ ବହୁତ ବଡ଼ ପର୍ବ। ତ ଚାଲନ୍ତୁ ଯିବା ଆମେ ନେମାଳ ଗାଦି, ଠାକୁରଙ୍କ ଦର୍ଶନ କରିବା, ଭୋଗରାଗ କରିବା, ତାପରେ ଆପଣମାନଙ୍କୁ ଦେଖିବା କ'ଣ ସବୁ କରାହେଉଛି।
ସେପଟେ ଯାଉଛନ୍ତି, ଏପଟେ ଆଉଛନ୍ତି। ଲୋକ ପ୍ରବଳ ଭିଡ଼, ପୋକ ମାଛି ଭଳିଆ ଲୋକ। ଏଠୁ ଭୋଗ ନେଲେ ଭୋଗ କରୁଛନ୍ତି। ହେଉଛନ୍ତି ନେମାଳ ଅଚ୍ୟୁତା ନନ୍ଦ ଗାଦି ମହାପୁରୁଷ। ଏଇ ଉପରେ ଯାଇକି ଠାକୁର।
ତ ଆମେମାନେ ଫାଇନାଲି ଠାକୁର ଦର୍ଶନ କରି, ଭୋଗରାଗ କରି ଏବେ ଆସିଛି ମାର୍କେଟ ବୁଲିବା ପାଇଁ। ତ ଆମ ପଛରେ ଦେଖନ୍ତୁ ମାର୍କେଟ ଏବଂ ବର୍ଷା କାଦୁଅରେ ଓଦା ହେଇକି ଆମେ ଆସୁଛୁ ଠାକୁର ଦର୍ଶନ କରିବା ପାଇଁ। ଆଉ ସବୁ ଏଣ୍ଟାୟାର ଫ୍ୟାମିଲି ସବୁ ଆସିଛନ୍ତି। ତ ଦେଖି ନିଅନ୍ତୁ କେମିତି କ'ଣ ଏନ୍ଜୟ କରୁଛି। ଆଉ ଟୋଟାଲ୍ ମାର୍କେଟଟା ଆପଣମାନଙ୍କୁ ଦେଖେଇବି, କ'ଣ ସବୁ ଜିନିଷ ପଡ଼ିଛି ଯାତ୍ରାରେ ଆଉ କ'ଣ କ'ଣ ସବୁ ଘଟୁଛି। ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓ ଫାଷ୍ଟ ଶେଷ ପର୍ଯ୍ୟନ୍ତ ପୁରା ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଇଏ ହେଉଛି ଆମ ଭାଇନାଙ୍କ ଦୋକାନ, ମିଷ୍ଟର ପବି ଭାଇନା ଠିଆ ହେଇଛନ୍ତି। ତ ତାଙ୍କର ଆଇସ୍କ୍ରିମ୍ ବ୍ରାଣ୍ଡ ହେଉଛି ଦ୍ୱାରିକା ଆଇସ୍କ୍ରିମ୍। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ଫାଷ୍ଟ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ।
ଦେଖିବା, ଭିଡ଼ିଓରେ ବନନ୍ତୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ। ଭିଜୁଆଲଟା ଦେଖିଦିଅନ୍ତୁ ଏଣ୍ଟାୟାର ଫ୍ୟାମିଲି। ସମସ୍ତଙ୍କର ଆଇଛି ବୁଲିବା ପାଇଁ। କୋଉଠି? ଏଇ ଦେଖ, ସେଠି ବୁଲୁଛି। ଆଉ ଜଣେ ସାଙ୍ଗ ଭେଟ ହେଇଗଲା, ଶିବଶଙ୍କର। ଇଏ ହଜି ଯାଇଥିଲା, ତାକୁ ଏଇନା ଖୋଜିକି ଆମେ ପାଇଲୁ। ଦେଖନ୍ତୁ। ତ ଦେଖି ନିଅନ୍ତୁ ଗାଇସ୍। ତ ଏଠି ଆମର ହସ୍ତଶିଳ୍ପୀ ସବୁ ଜିନିଷ ଏଠି ବିକ୍ରି ହେଉଛି। ଦେଖନ୍ତୁ, ଆଉ ବେତ ଜିନିଷ ଟିକେ ଦେଖିଦେବା ଆସନ୍ତୁ। ଦେଖନ୍ତୁ କେତେ ପ୍ରକାର ଜିନିଷ ସବୁ ଏଠି ଥୁଆ ହେଇଛି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay. Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no, you'll never be the same. I don't really wanna hurt you, but I can't control the pain. If you're sticking by my side, maybe we could be okay. Okay, maybe you could be the change I need today. I promise that I've never felt this way. I really hope that you will choose to stay through all the pain.
I know you told your friend you're not okay. And tell me what's wrong and why you never said you felt that way. And guess you
guys, ଏବେ ଆମର ଚାଲ ଖାଇବା ଚାଲ।
ମାତ୍ର 60 ଟଙ୍କା।
120।
ସବୁ ଗରମ ଆସ ଗାଡ଼ି, ଅରୁଆ ଡାଲମା ଖଟା ମିକ୍ସ କରି ମାତ୍ର 60 ଟଙ୍କା।
ଏ ଆଗକୁ ଚାଲ, ଆଗକୁ ଚାଲ।
ପୁରା ପେଟ ଫୁଲ ହବ, ଉଠିକି ଯିବ। ସବୁ ଗରମ ଗରମ ଇଆଡ଼େ ଆସ।
ଆଗକୁ ଆଗକୁ। ତ ଫାଇନାଲି ଗାଇଜ, ଆମର ଚାଟ୍ ଦିଟା ଆସିଗଲା ଆଉ ଦୋସା ଚାଟ୍ଟା ଆସିବ। ଚାଲ, ସମସ୍ତେ ବସେଇଛନ୍ତି ଖାଇବା। ପେଟ ପୁରା। ଚାଟ୍। ହଁ। ଆମେ କ'ଣ ବଇଛୁ, ଦାନ୍ତଟାକୁ ବଜେଇକି ଖାଇବା ପାଇଁ ଦୋସା ୱେଟ୍ କରୁଛୁ, ଆସିଲେ ଖାଇବୁ। ଦିଟା। ଇଏ ଦୋସାର ଲୁକ୍ କାହିଁ ମୋତେ ଭଲ ଲାଗୁନି। ଏଇଟା କ'ଣ?
ସବୁ ଗରମ ଗରମ, ମାତ୍ର 60 ଟଙ୍କା। ଅରୁଆ ଡାଲମା ଖଟା ମିକ୍ସ ତରକାରୀ ମାତ୍ର 60 ଟଙ୍କା।
ଟୁଟ ପଡ଼ଉ। ଟିକେ ଖାଇବା। ଟେଷ୍ଟ ବାଗ ଲାଗୁନି। ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁନି? ଟେଷ୍ଟ ପୁରା ଖତରା, ପୁରା ବେକାର। 50 ଟଙ୍କା ଲେଖା ଦୋସା, କିନ୍ତୁ କିଛି ଲାଭ ନାହିଁ। ଭଲ ଲାଗୁଛି? ଚାଟ୍ କେମିତି ଲାଗୁଛି? ଚାଟ୍ ଭଲ ଲାଗୁଛି? ଚାଟ୍ ଭଲ ଲାଗୁଛି, କିନ୍ତୁ ଦୋସା ଭଲ ଲାଗୁଛି। କେତେ ବଡ଼ ମାର୍କେଟ, ଆମେ ପଶି ପଶି ପୁରା ନୂଆ ଦେଇଗଲୁଣି ବୁଲି ବୁଲିକିନା। ଦିଅ। ଏ ଭାଇନା ଆଉ ସୁକା ଭାଇନା କିନା ଏଠି ବଇଛନ୍ତି। ଦେଖନ୍ତୁ, ଏବେ ଆମର ଆଇସ୍କ୍ରିମ୍ ଖିଆ ଚାଲିଛି। Dwarikanath ice cream is the brand of Nischint Koili. ଦେଖନ୍ତୁ। ତ ଇଏ ହେଉଛି ମୋ ଭାଇନାଙ୍କ କମ୍ପାନୀ, ନିଜ କମ୍ପାନୀ ଦ୍ୱାରିକାନାଥ ଆଇସ୍କ୍ରିମ୍। ତ ଆମେ ଆସିକି ଏଠି ଖୋଜି ଖୋଜି ପୁଣି ଆଉ ଗୋଟେ ପାଖରେ ପହଞ୍ଚିଲୁ। ଏଠି ଆସିକି ଖାଉଛୁ ଆଇସ୍କ୍ରିମ୍। ଦେଖନ୍ତୁ, खुद का ब्रांड है ଦ୍ୱାରିକାନାଥ ଆଇସ୍କ୍ରିମ୍।
ପାନ ଖାଇକି ଭୋମିଟିଂ ହେଉଛି। ପାନ ଖାଇକି ଏଗୁଡ଼ାଙ୍କର ଝାଡ଼ା ବାନ୍ତି ହେଉଛି। ଦେଖନ୍ତୁ ଟିକେ ଏଇ ସଦସ୍ୟ ତିନି ଜଣଙ୍କୁ। ଫାଇନାଲି ଆମର ଠାକୁର ଦର୍ଶନ ସରିଲା ଆଉ ଭୋଗରାଗ କରି ଏବେ ଘରକୁ ଆମେ ରିଟର୍ନ କରୁଛୁ। ରାତି ପାଖାପାଖି ହେଇଗଲାଣି 12ଟା। ତ ଚାଲନ୍ତୁ ଘରକୁ ଯିବା। ଘରେ ଗଲେ ଆପଣଙ୍କ ସହିତ ଦେଖା ଦେଖି ହେବ। ଯିବା। ପ୍ରବଳ ଭିଡ଼, ପୁରା ପ୍ରବଳ ଭିଡ଼। ଠାକୁର ଦର୍ଶନ କରିସାରିଲୁଣି, ଆମେ ଘରକୁ ଚାଲିଲୁ।